ଲୋକେ କହିବାଟା ବେଳେବେଳେ ସତ ହେଉଛି। ରାଜନୀତିରେ କିଏ କାହାର ଶତ୍ରୁ ନୁହଁ କି କିଏ କାହାର ମିତ୍ର ନୁହଁ। ସମୟ ସ୍ରୋତରେ ସମସ୍ତେ ନିଜର ଆଉ କେତେବେଳେ ପର। ଏପରି ଏକ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରୁ ଲଗାତାର ତିନିଥର ନିର୍ବାଚିତ ହୋଇ ମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ହୋଇଥିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ। ଗତ ନିର୍ବାଚନରେ ବବି ଯାଜପୁର ଆସନରୁ ପ୍ରାର୍ଥୀ ନ ହୋଇ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ନିର୍ବାଚନରେ ବିଜେପିର ଟାଣୁଆ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲେ। ବବି ଯାଜପୁର ଛାଡ଼ିଥିଲେ ମଧ୍ୟ ତାଙ୍କ ମାଆଙ୍କୁ ଯାଜପୁର ଆସନରୁ ଛିଡ଼ା ନ କରି କୋରେଇ ଆସନରୁ ଛିଡ଼ା କରିଥିଲେ। ସେଠାରେ ମଧ୍ୟ ତାଙ୍କ ମାଆଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଯାଜପୁରରେ ବ୍ୟାପକ ବିକାଶ କରି ବବି କାହିଁକି ଯାଜପୁର ଛାଡ଼ିଲେ? ଯଦି ଛାଡ଼ିଲେ, ତେବେ ନିଜ ମାଆଙ୍କୁ କାହିଁକି ଯାଜପୁରରୁ ଛିଡ଼ା ନ କଲେ? ସେହି ପ୍ରଶ୍ନ ଏବେ ମଧ୍ୟ ଅସମାହିତ ହୋଇ ରହିଛି। ଗତ ନିର୍ବାଚନରେ ବବି ସମ୍ବଲପୁରରୁ ପରାଜିତ ହେଲେ। ତାଙ୍କ ମାଆଙ୍କୁ କୋରେଇରୁ ଜିତାଇ ପାରିଲେ ନାହିଁ। ବବିଙ୍କ ହାକିମତି ପାଇଁ ଦଳ ବି ଶାସନ ହରାଇଲା। ନିର୍ବାଚନ ସମୟରେ କୋରେଇରେ ବବିଙ୍କୁ ତୀବ୍ର ବିରୋଧ କରାଯାଇଥିଲା। ଯେହେତୁ ବବି କୋରେଇର ବାସିନ୍ଦା ନୁହନ୍ତି ଏବଂ ନିଜ ପ୍ରଭାବ ସମୟରେ କୋରେଇକୁ ଅଣଦେଖା କରି ଯାଜପୁରକୁ ଅଧିକ ଗୁରୁତ୍ୱ ଦେଉଥିଲେ, ତେଣୁ ତାଙ୍କ ପ୍ରତି ବିରୋଧାଭାସ ରହିଥିଲା, ଯାହାର ଫଳ ହେଲା ତାଙ୍କ ମା ସେଠାରୁ ପରାଜିତ ହେଲେ। ବବିଙ୍କ ସ୍ୱର୍ଗତ ପିତା ଅଶୋକ ଦାସ କୋରେଇରୁ ବାରମ୍ବାର ନିର୍ବାଚିତ ହୋଇଥିଲେ। ହେଲେ ଜିଲ୍ଲା ଗଠନ ସମୟରେ ଜିଲ୍ଲା ମୁଖ୍ୟାଳୟ ପାଣିକୋଇଲି ବଦଳରେ ଯାଜପୁର ଟାଉନରେ ପ୍ରତିଷ୍ଠା ହେବାକୁ କୋରେଇବାସୀ ସହଜରେ ଗ୍ରହଣ କରିନଥିଲେ। ଏହାପରେ ବବିଙ୍କ ସମୟରେ ମେଡିକାଲ କଲେଜ ପାଣିକୋଇଲିରେ ପ୍ରତିଷ୍ଠା ହେବାକୁ କୋରେଇବାସୀ ଦାବି କରୁଥିବା ବେଳେ ବବି କିନ୍ତୁ ଏହାକୁ ଯାଜପୁରରେ ପ୍ରତିଷ୍ଠା କରିଥିଲେ, ଯାହା କୋରେଇବାସୀଙ୍କୁ କ୍ଷୁବ୍ଧ କରିଥିଲା। ଅନ୍ୟ କାରଣ ମଧ୍ୟ କୋରେଇବାସୀଙ୍କୁ କ୍ଷୁବ୍ଧ କରିଛି ଯେ ବିଜେଡି ସରକାର ସମୟରେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ କୋରେଇର ବିଧାୟକ ରହିଥିଲେ। ତାଙ୍କୁ ସୁକିନ୍ଦା ପଠାଇ ତାଙ୍କ ସ୍ଥାନରେ ଆକାଶ ଦାସ ନାୟକଙ୍କୁ ଟିକେଟ୍ ପ୍ରଦାନ କରାଗଲା। ଆକାଶ ବିଜୟୀ ହୋଇ 5 ବର୍ଷ ବିଧାୟକ ରହିବା ପରେ ତାଙ୍କୁ ପରିବର୍ତ୍ତନ କରାଯାଇ ଅଶୋକ ବଳଙ୍କୁ ଟିକେଟ୍ ପ୍ରଦାନ କରାଗଲା। ଅଶୋକ ବିଧାୟକ ଥିବାବେଳେ ଆକାଶକୁ ମୋ କଲେଜ ଅଧ୍ୟକ୍ଷ କରାଯାଇ ଅଶୋକଙ୍କ କ୍ଷମତାକୁ ସଂକୁଚିତ କରାଗଲା। ଗତ ନିର୍ବାଚନରେ ଶେଷ ପର୍ଯ୍ୟନ୍ତ ଆକାଶ ଏବଂ ଅଶୋକଙ୍କୁ ଝୁଲାଇ ରଖାଯାଇ ଉଭୟଙ୍କୁ ଟିକେଟ୍ ଦିଆଗଲା ନାହିଁ। ଫଳରେ ଶେଷରେ ଆକାଶ ବିଜେପିରେ ସାମିଲ ହୋଇ ବବିଙ୍କ ମାଙ୍କୁ ପରାଜିତ କରି ବିଜୟୀ ହେଲେ। ଏସବୁ ପଛରେ ବବିଙ୍କ ପ୍ରଚ୍ଛନ୍ନ ହାତ ହିଁ ଥିଲା ବୋଲି କୋରେଇବାସୀ ଜାଣିସାରିଛନ୍ତି। ତେଣୁ ଗତ ନିର୍ବାଚନରେ କୋରେଇବାସୀ ମାଟି ପୁଅର ଡାକରା ଦେଇ ଆକାଶକୁ ବିଜୟୀ କରିଥିଲେ। କୋରେଇରେ ବିଧାୟକ ରହିଥିବା ସମୟରେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ବ୍ୟାପକ ବିକାଶ କାର୍ଯ୍ୟ କରିଥିଲେ। ତାଙ୍କ ଟିକେଟ୍ ପରିବର୍ତ୍ତନକୁ ଆଜି ପର୍ଯ୍ୟନ୍ତ କୋରେଇବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଲଗାତାର ଦୁଇ ଦୁଇ ଥର ସୁକିନ୍ଦାର ବିଧାୟକ ହୋଇ ଘଡ଼ାଇ ସୁକିନ୍ଦାର ଆଖିଦୃଶିଆ ବିକାଶ କରିଛନ୍ତି। ସେ ଅନୁପାତରେ କୋରେଇ ବିକାଶ ସମ୍ଭବ ହୋଇନାହିଁ। ଏହା ସହିତ କୋରେଇବାସୀଙ୍କ ସହିତ ଘଡ଼ାଇଙ୍କ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଖୁବ୍ ନିବିଡ଼। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।